ମୁଁ ଜ୍ୟୋତିକି ବି ହରେଇ ଦେଲି ନଳିନୀ ମା।
କଣ କହୁଛ ତମେ? ଜ୍ୟୋତିମା?
ହଁ ନଳିନୀ ମା, ସେ କୁଆଡ଼େ ଚାଲି ଯାଇଛି। ମୁଁ ଜାଣିନି ସେ କୋଉଠି ଅଛି, ହେଲେ ମୋ ମନ କହୁଛି ସେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି ନଳିନୀ ମା। କିନ୍ତୁ ମୁଁ ତା ପାଖରେ ପହଞ୍ଚି ପାରୁନି, ତାକୁ ଖୋଜିକି କୋଉଠି ବି ପାଉନି ନଳିନୀ ମା, କୋଉଠି ବି ପାଉନି।
ଜ୍ୟୋତିମା କୁଆଡ଼େ ଚାଲି ଯାଇଛନ୍ତି, ତମେ ତାକୁ ପାଉନ?
ନାହିଁ ନଳିନୀ ମା, ନାହିଁ।
ନାଇଁ ରୁଦ୍ର ବାବା, ସେ କୁଆଡ଼େ ଯାଇନଥିବେ। ତମେ ତାକୁ ଖୋଜ ବାବା, ଖୋଜ, ସେ ନିଶ୍ଚୟ ମିଳିଯିବେ।
ବହୁତ ଖୋଜିଛି ନଳିନୀ ମା, ସହର ସାରା ଗଳି କନ୍ଦି ସବୁଠି ଖୋଜିଛି, ହେଲେ ମୁଁ ତାକୁ କୋଉଠି ବି ପାଇନି। ଆମ ବାହାଘର ତା ପାଦର ବେଡ଼ି, ଯୋଉଟା ମୁଁ ଜୋର କରି ତା ପାଦରେ ବାନ୍ଧି ଦେଇଛି। ତଥାପି ମୋ ମନ କହେ ସେ ମୋ ପାଇଁ ସବୁ କିଛି, ମୋ ଦାୟିତ୍ୱ ସେ। ନଳିନୀ ମା, ମୁଁ ତାକୁ ହରେଇ ଦେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ। ଜ୍ୟୋତି, କେତେ ଅସହାୟ ମୁଁ, ତୋ ପାଇଁ ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି ମୁଁ ତୋ ପାଇଁ। ଠିକ୍ ମତେ ଧିକ୍ ଧିକ୍ ମୋ ଜୀବନ, ଠିକ୍ ଧିକ୍।
ନିଜକୁ ସମ୍ଭାଳ ରୁଦ୍ର ବାବା, ନିଜକୁ ସମ୍ଭାଳ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାକୁ ଖୋଜିବ କେମିତି?
ନଳିନୀ ମା, ସେ ମତେ ଆଉ ମିଳିବନି, ଆଉ ମିଳିବନି, ସେ ମିଳିବନି।
ମିଳିବ ବାବା, ମିଳିବ। ମୋ ମନ କହୁଛି ସେ ନିଶ୍ଚୟ ମିଳିବେ। ତମେ ଯୋଉ ବାହାଘରକୁ ଜ୍ୟୋତି ପାଦର ବେଡ଼ି ବୋଲି ଭାବୁଛ, ସିଏ ବେଡ଼ି ନୁହେଁ, ଡୋର। ଯୋଉ ଡୋରରେ ତମ ଦି ଜଣଙ୍କୁ ଭଗବାନ ବାନ୍ଧି ଦେଇଛନ୍ତି, ଖାଲି ଗୋଟେ ଜନ୍ମ ପାଇଁ ନୁହେଁ ରୁଦ୍ର ବାବା, ଜନ୍ମ ଜନ୍ମ ପାଇଁ। ଆଜି ମା ଦୁର୍ଗାଙ୍କର ଦଶହରା, ମାଙ୍କ ଉପରେ ବିଶ୍ୱାସ ରଖ। ମା ଦୁର୍ଗାଙ୍କର ବିସର୍ଜନ ଏଯାଏ ହେଇନି, ତାଙ୍କ ଉପରେ ବିଶ୍ୱାସ ରଖ। ସିଏ ଥାଉ ଥାଉ ତମ ଜ୍ୟୋତିର କିଛି ହବନି। ଡାକ ତାକୁ, ସେ ନିଶ୍ଚୟ ବାଟ ଦେଖେଇବେ। ତମେ ଜମା ହାରିବନି ରୁଦ୍ର ବାବା, ତମେ ଜମା ହାରିବ ନାହିଁ। ତମେ ଏତେ ଭାଙ୍ଗି ପଡ଼ ନାହିଁ। ମୁଁ ଜଣେ ମା ହେଇ ତମକୁ କଥା ଦଉଛି, ସେ ଦୁର୍ଗା ମା ନିଶ୍ଚୟ ତମକୁ ବାଟ ଦେଖେଇବେ। ତମ ଜ୍ୟୋତି ପାଖରେ ନିଶ୍ଚୟ ତମକୁ ନେଇ ପହଞ୍ଚେଇବେ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଭାଇ, କ'ଣ କରିବା? ଆକୁ ନଦୀରେ ଫୋପାଡ଼ି ଦେବା?
ଆରେ, ଆକୁ ଏଠି ବେଶୀ ସମୟ ରଖିବା ଠିକ୍ ହେବନି। ଆକୁ ଜଲ୍ଦି ପାଣିରେ ପକେଇଦେବା।
ନାଇଁ ବେ, ଏବେ ନୁହେଁ। ଶୁଣ, ବସ୍ କହିଛନ୍ତି ତାଙ୍କ ଅର୍ଡ଼ର ନ ମିଳିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ବୁଝିଲୁ?
ଜୟ ମା।
ଆରେ, ବିକ୍ରମ ଭାଇଙ୍କର ଫୋନ୍। ହଁ ଭାଇ, କୁହ। ହଁ ଭାଇ, ବୁଝିଗଲି। ଆଗ ବନ୍ଧୁକ ଗୁଳିର ଡେଲିଭରି ନେଇଯିବା, ତାପରେ ସେ ଜାଗାରେ ପହଞ୍ଚିବା। ହଁ ଭାଇ, ଜାଣିପାରିଲି। ଆମର ସେ ପୁରୁଣା ଜାଗାରେ। ଓ ପୁରୁଣା କୋଠିବାଲା ମନ୍ଦିର ପଛପଟ। ହଁ ଭାଇ, ଆମେ ସମସ୍ତେ ରେଡ଼ି ଅଛୁ। ଆଗଥର ଭଳିଆ କିଛି ବି ଅସୁବିଧା ହେବନି। ନା ଗୁଳି ବନ୍ଧୁକ ନା ଆମ ଲୋକ, କେହି ବି ପୋଲିସ ହାତରେ ଧରା ପଡ଼ିବେନି। ଆପଣ ଜମା ଚିନ୍ତା କରନ୍ତୁନି ଭାଇ। ହଁ ଭାଇ, ଠିକ୍ ଅଛି ଭାଇ, ରଖୁଛି। ଏ ଭାଇ କ'ଣ କହିଲେ ତମମାନେ କିଛି ବୁଝିପାରିଲ? ଆଜି ମାଲ ଆସିବ, ସମସ୍ତେ ସତର୍କ ରୁହ। ଏ ମାଲ ଯେମିତି ପୋଲିସ ହାତରେ ନ ପଡ଼େ।
ଜୟ ମା ଦୁର୍ଗା। ଜୟ ମା ମା ଦୁର୍ଗା। ଜୟ ମା ଦୁର୍ଗା।
ବିଚାରିଟା। ଆରେ, ତମମାନେ ୟାର ଏମିତି କ'ଣ ଅବସ୍ଥା କରୁଛ? ତମମାନଙ୍କ ମନରେ କ'ଣ ଟିକେ ବି ଦୟା ମାୟା ନାହିଁ? ହାଁ, ତାକୁ କେତେ ବାଡ଼େଇଛ, ତାକୁ କେତେ କଷ୍ଟ ହେଇଥିବ କହିଲ? ହାଁ, ଓହୋ, କେତେ କଷ୍ଟ ପାଉଛି ଦେଖିଲ ସେ। ହାଁ।
ଜୟ ମା ଦୁର୍ଗା।
ଭଲ, ବହୁତ ଭଲ, ଭେରି ଗୁଡ୍ ଜବ୍। ଏ ଶକ୍ତିକୁ ତମମାନେ ବହୁତ ଖୁସି କରିଦେଲ। ଆରେ ଆଉ ଦେଖୁଛ କ'ଣ? ଦେବୀ ମାଙ୍କ ମୂର୍ତ୍ତି ଟ୍ରକ୍ରେ ଅଛି। ସେ ଦେବୀ ମାଙ୍କ ମୂର୍ତ୍ତି ସାଙ୍ଗରେ ଏ ଜିଅନ୍ତା ମୂର୍ତ୍ତିକୁ ବି ବିସର୍ଜନ କରିଦିଅ। ଟ୍ରକ୍ରେ ସେ ଦେବୀ ମା ଆଉ ଏଠି ଆମ ଜ୍ୟୋତି ମା, ଦି ଜଣ ଯାକ ହେଉଛନ୍ତି ନାରୀ ଶକ୍ତିର ଉଦାହରଣ। ଦି ଜଣ ଯାକଙ୍କୁ ଏକାଥରେ ବିସର୍ଜନ କରିଦିଅ।
ଠିକ ଅଛି ଭାଇ।
ରୁହ। ଶକ୍ତି, ତମେ ଠିକ କହିଛ। ଆମର ଏଇ ଜ୍ୟୋତି ଅପା ସେଇ ଦୁର୍ଗା ମାଙ୍କର ରୂପ। କିନ୍ତୁ ଏମିତି କେମିତି ତାଙ୍କୁ ବିସର୍ଜନ କରିଦବା? ଆଗେ ଆଳତି ହବ, ଦେବୀ ମାଙ୍କର ପୂଜା ହବ, ତାପରେ ଯାଇକି ବିସର୍ଜନ କରିବ।
Right, you are absolutely right. ତାହେଲେ କର ଆଳତି, ଯଥା ଶୀଘ୍ର ସମ୍ଭବ ଆଳତି କର।
ଏଇ ଟ୍ରକରେ ଆଳତି ପାଇଁ ସବୁ ଜିନିଷ ଅଛି, ଯାଇକି ନେଇକି ଆସ। ଦେବୀ ମା ମୂର୍ତ୍ତିକୁ ପୁରା ପ୍ରସେସନ କରିକି ନେଇକି ଆସିବ, ବୁଝିଲ? ଯାଅ।
ଠିକ ଅଛି।
ଜୟ ମା ଦୁର୍ଗା।
ଆଉ କେବେ ଫେରିକି ଆସିବନି।
କମନ୍ ପ୍ରୀତି, ମା ଦୁର୍ଗାଙ୍କ ମୂର୍ତ୍ତି ସିନା ପାଣିରେ ବିସର୍ଜନ ହେଲେ ସେ ଆଉଥରେ ଆସିବେ, ହେଲେ ଇଏ କ'ଣ ଥରେ ବିସର୍ଜନ ହେଇଗଲା ପରେ ଆଉଥରେ ଆସିବେ? ନାଇଁ।
ପାପର ବିନାଶ କରିବା ପାଇଁ ମା ଯେମିତି ଅବତାର ନେଇ ଧରା ପୃଷ୍ଠକୁ ଆସନ୍ତି, ମୁଁ ବି ସେମିତି ଆସିବି। ମୋ ମା ଉପରେ ମୋର ବିଶ୍ୱାସ ଅଛି। ତମ ଭଳି ପାପୀକୁ ସେ କେବେ ବି କ୍ଷମା କରିବେନି। ତମ ମାନଙ୍କ ପାପର ଫଳ ତମକୁ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ଚୁପ୍ କର, ଚୁପ୍ କର। ଏ ଘୋର କଳିଯୁଗରେ ମା ଅବତାର ହେଇକି ଆସିନଥାନ୍ତି। ଆରେ ଏଠି ତ ପାପର ଜୟ ହୁଏ ନା, ପାପୀର ଜୟ ହୁଏ। ଆଉ ଆଜି ଆମର ଜୟ ହବ। ତୁ ଏବେ ମରିବାକୁ ଯାଉଛୁ, ଏବେ ତୋର କଣ ହବ ତୁ ସେ କଥା ଭାବ।
ମୋର କିଛି ବି କ୍ଷତି କରିପାରିବେନି, ମା ମୋର ରକ୍ଷା କରିବେ।
ଏ ଫଟୋ ତୋ ହାତ କେମିତି ଆସିଲା କହ? ଏଇଟା ତ ମୋ ପିଲାଦିନର ଫଟୋ। ଏ ଫଟୋକୁ ତୁ କୋଉଠି ପାଇଲୁ?
ଇଏ ତମ ପିଲାଦିନର ଫଟୋ।
ହଁ, ଇଏ ମୋ ହଜବେଣ୍ଡଙ୍କର ପିଲାଦିନର ଫଟୋ। ହଁ, ଇଏ ମୋ ହଜବେଣ୍ଡ ଶକ୍ତିଙ୍କର ପିଲାଦିନର ଫଟୋ। ତୁ ଆକୁ କୋଉଠୁ ପାଇଲୁ? ହଁ, ତୁ ମୋ ରୁମରୁ ୟାକୁ ଚୋରି କରୁଛୁ ନା?
ଇଏ କଣ? ତମେ ଋଷି?
ନା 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 ନା, ଇଏ ମୁଁ ନୁହେଁ, ଇଏ ହେଉଛି ମୁଁ।
ଆଉ ତାହେଲେ ଋଷି?
ଓ ରିଏଲି? ଋଷି କିଏ ତୁ ସତରେ ଜାଣିବାକୁ ଚାହୁଁଛୁ? ହଁ, ଭଲ କଥା, ତାହେଲେ ଋଷି କିଏ ତୁ ଜାଣି ରଖ। ଏ ଋଷି ହେଉଛି ମୋ ସାବତ ଭାଇ Rudra Prakash Chaudhary, your so called husband.